ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ନବମ ଶ୍ରେଣୀ ସାହିତ୍ୟର FA3 ପରୀକ୍ଷା ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ନେଇ ଆସିଛୁ, ଯେଉଁଥିରେ ତୁମର ସାହିତ୍ୟର ସମୂହ ଦୃଷ୍ଟି ଅଧ୍ୟାୟର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ରହିଛି। ସେ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଆଲୋଚନା କରିବା। ପିଲାମାନେ, ଚାଲ ଡେରି ନକରି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଦେଖିବା, ଯାହା ତୁମକୁ FA3 ଓ ଟର୍ମ 2 ଏକ୍ଜାମରେ ସାହାଯ୍ୟ କରିବ। ସମୂହ ଦୃଷ୍ଟିର ପ୍ରଥମ ପ୍ରଶ୍ନ ହେଲା କ'ଣ? ଜନକ କ'ଣ ପାଇଁ ପ୍ରତିଷ୍ଠା ଲାଭ କରିଥିଲେ? ଜନକ କ'ଣ ପାଇଁ ପ୍ରତିଷ୍ଠା ଲାଭ କରିଥିଲେ? ଉତ୍ତର କ'ଣ ହେବ ପିଲାମାନେ? ତୁମେ ଫଟାଫଟ ଆମକୁ କମେଣ୍ଟ ବକ୍ସରେ ଜଣାଇ ଦିଅ। ଶେଷରେ ତୁମର କେତେ ନମ୍ବର ରହିଲା ଆମକୁ ଜଣାଇଦେବ। ଜନକ କ'ଣ ପାଇଁ ପ୍ରତିଷ୍ଠା ଲାଭ କରିଥିଲେ? ଉତ୍ତର କ'ଣ ହେଇଯିବ ନା ପ୍ରଜାବତ୍ସଳ ରାଜା ହିସାବରେ ସେ ପ୍ରସିଦ୍ଧ ଲାଭ କରିଥିଲେ। ପ୍ରଶ୍ନ ନମ୍ବର 2 ଦେଖିବା। ପ୍ରଶ୍ନ ନମ୍ବର 2 କହିଲା, ମୁନି ଋଷିମାନେ ଆମ ଦେଶର କି ସଂସ୍କୃତି ସୃଷ୍ଟି କରିଥିଲେ? ଆମ ଦେଶରେ କେଉଁଭଳି ସଂସ୍କୃତି ସେମାନେ ସୃଷ୍ଟି କରିଥିଲେ ପିଲାମାନେ? ଆଧ୍ୟାତ୍ମିକ ସଂସ୍କୃତି ସୃଷ୍ଟି କରିଥିଲେ। ପ୍ରଶ୍ନ ନମ୍ବର 3, ନିମ୍ନସ୍ଥ ଋଷିମାନଙ୍କ ମଧ୍ୟରୁ ମହର୍ଷି କିଏ? କାହାକୁ ମହର୍ଷି ବୋଲି କୁହାଯାଉଥିଲା ପିଲାମାନେ? ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି କୁହାଯାଉଥିଲା। ପ୍ରଶ୍ନ ନମ୍ବର 4 କହିଲା, ନିମ୍ନରେ ଥିବା ଋଷିମାନଙ୍କ ମଧ୍ୟରେ ବ୍ରହ୍ମର୍ଷି କିଏ? କାହାକୁ ବ୍ରହ୍ମର୍ଷି ବୋଲି କୁହାଯାଇଛି? ବଶିଷ୍ଠଙ୍କୁ ବ୍ରହ୍ମର୍ଷି ବୋଲି କୁହାଯାଇଛି। ପ୍ରଶ୍ନ ନମ୍ବର 5, ନିମ୍ନସ୍ଥ ଋଷିମାନଙ୍କ ମଧ୍ୟରେ ରାଜର୍ଷି କିଏ? କାହାକୁ ରାଜର୍ଷି କୁହାଯାଇଛି? ଜନକଙ୍କୁ ରାଜର୍ଷି କୁହାଯାଇଛି। ସମୂହ ଦୃଷ୍ଟି ପ୍ରବନ୍ଧର ରଚୟିତା କିଏ? ସମୂହ ଦୃଷ୍ଟି ପ୍ରବନ୍ଧର ରଚୟିତା ହେଉଛନ୍ତି ସଦାଶିବ ମିଶ୍ର। ନେକ୍ସଟ ଯିବା ପିଲାମାନେ, ପ୍ରଶ୍ନ ନମ୍ବର 7 ଦେଖିବା। ପ୍ରଶ୍ନ ନମ୍ବର 7 ଦେଲା, ସଦାଶିବ ମିଶ୍ର କେଉଁ ବିଦ୍ୟାଳୟର ଛାତ୍ର ଥିଲେ? ସେ ସତ୍ୟବାଦୀ ବନ ବିଦ୍ୟାଳୟର ଛାତ୍ର ଥିଲେ ନା ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ପ୍ରଶ୍ନ ନମ୍ବର 8 ଦେଖିବା। ପ୍ରଶ୍ନ ନମ୍ବର 8 କ'ଣ ଦେଇଛି? ସଦାଶିବ ମିଶ୍ର କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ପିଲାମାନେ କମେଣ୍ଟ ବକ୍ସରେ ଜଣାଇ ଦେଇଛନ୍ତି ନା କେଉଁ ପୁସ୍ତକ ପାଇଁ ପାଇଥିଲେ ସେ? ମାତୃପୂଜା ମଣ୍ଡପ ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପ୍ରଶ୍ନ ନମ୍ବର 9 ଦେଖିବା। ପ୍ରଶ୍ନ ନମ୍ବର 9 ଦେଲା, ସଦାଶିବ ମିଶ୍ର ଭାରତ ସରକାରଙ୍କ ଠାରୁ କେଉଁ ଉପାଧି ଲାଭ କରିଥିଲେ? ଭାରତ ସରକାର ତାଙ୍କୁ କେଉଁ ଉପାଧି ଦେଇଥିଲେ ପିଲାମାନେ? ପଦ୍ମଶ୍ରୀ ଉପାଧିରେ ସେ ଭୂଷିତ ହୋଇଥିଲେ। ପ୍ରଶ୍ନ ନମ୍ବର 10, ସମୂହ ଦୃଷ୍ଟି ପ୍ରବନ୍ଧର ମୁଖ୍ୟ ଆବେଦନ କ'ଣ ଅଟେ? ଏହି ପ୍ରବନ୍ଧର ମୁଖ୍ୟ ଆବେଦନ କ'ଣ କରାହେଇଛି ନା ସମୂହକୁ ଦେଖି ଯୋଜନା ପ୍ରଣୟନ କରିବା ଏଥିର ମୁଖ୍ୟ ଆବେଦନ ଅଟେ। ପ୍ରଶ୍ନ ନମ୍ବର 11 ଦେଖିବା। ନିମ୍ନସ୍ଥ ଋଷିମାନଙ୍କ ମଧ୍ୟରେ ଦେବର୍ଷି କିଏ? କାହାକୁ ଦେବର୍ଷି ବୋଲି କୁହାଯାଇଛି? ନାରଦଙ୍କୁ ଦେବର୍ଷି ବୋଲି କୁହାଯାଇଛି। ଦେବର୍ଷି ନାରଦ ବୋଲି ଆମେ କହୁଛନ୍ତି ନା। ରାଜପ୍ରସାଦରେ ଅତିଥିମାନଙ୍କ ପାଇଁ ଉଦ୍ଦିଷ୍ଟ ଘରର ନାମ କ'ଣ ଅଟେ? ଘରକୁ କ'ଣ କହିବା ପିଲାମାନେ? ତାକୁ ଅତିଥି କକ୍ଷ ବୋଲି କହିବା। ପ୍ରଶ୍ନ ନମ୍ବର 13, ମହୁ ଏହା ନିମ୍ନସ୍ଥ ମଧ୍ୟରୁ କି ପ୍ରକାର ଖାଦ୍ୟ? ମହୁଟାକୁ ଆମେ କି ପ୍ରକାର ଖାଦ୍ୟ କହିବା ପିଲାମାନେ? ମହୁ ହେଉଛି ଆମର ଚୋଷ୍ୟ ଖାଦ୍ୟ। ପ୍ରଶ୍ନ ନମ୍ବର 14 ଦେଖିବା। ପ୍ରଶ୍ନ ନମ୍ବର 14 କହିଲା ଯେ ଋଷିବର ଖାଦ୍ୟଦ୍ରବ୍ୟକୁ ଉପଭୋଗ କରିପାରିଲେ ନାହିଁ କାହିଁକି? ଋଷିବର କାହିଁକି ଖାଦ୍ୟଦ୍ରବ୍ୟକୁ ଉପଭୋଗ କରିପାରିଲେ ନାହିଁ? ନା ମୁଣ୍ଡ ଉପରେ ତୀକ୍ଷ୍ଣ ଖଡ଼ଗ ଝୁଲୁଥିଲା, ତେଣୁ ସେ ଖାଦ୍ୟଦ୍ରବ୍ୟକୁ ଉପଭୋଗ କରିପାରିଲେ ନାହିଁ। ପ୍ରଶ୍ନ ନମ୍ବର 15 ଦେଖିବା। ଜନକ ରାଜକୀୟ ଉପଭୋଗ କ'ଣ ବୋଲି କହିଥିଲେ? ଜନକ ରାଜକୀୟ ଉପଭୋଗକୁ କ'ଣ ବୋଲି କହିଥିଲେ? ରାଜକୀୟ ଉପଭୋଗକୁ ରାଜକୀୟ ମର୍ଯ୍ୟାଦା ବୋଲି କହିଥିଲେ। ପ୍ରଶ୍ନ ନମ୍ବର 16, ରାଜାଙ୍କର ରାଜକୀୟ କର୍ତ୍ତବ୍ୟ କ'ଣ ଅଟେ? ରାଜକୀୟ କର୍ତ୍ତବ୍ୟ ହେଉଛି ରାଜାଙ୍କର ଶାସନ ଓ ଶୃଙ୍ଖଳା। ରାଜାଙ୍କର ରାଜକୀୟ ଧର୍ମ କ'ଣ ଅଟେ? ରାଜକୀୟ ଧର୍ମ ହେଉଛି ସମାଜର କଲ୍ୟାଣ। ରାଜକୀୟ କର୍ତ୍ତବ୍ୟ ହେଉଛି ଶାସନ ଓ ଶୃଙ୍ଖଳା। ରାଜକୀୟ ଧର୍ମ ହେଉଛି ସମାଜର କଲ୍ୟାଣ। ପ୍ରଶ୍ନ ନମ୍ବର 18 ଦେଖିବା। ଜନକାଦି ମହାପୁରୁଷମାନଙ୍କର କର୍ତ୍ତବ୍ୟ ଦର୍ଶନ କ'ଣ ଥିଲା? ତାଙ୍କର କର୍ତ୍ତବ୍ୟର ଦର୍ଶନ କ'ଣ ଥିଲା ପିଲାମାନେ? ଜନମଙ୍ଗଳ, ସମାଜ କଲ୍ୟାଣ ଓ ବ୍ୟକ୍ତିଗତ ଅନାସକ୍ତ ଥିଲା ତାଙ୍କର କର୍ତ୍ତବ୍ୟର ଦର୍ଶନ। ପ୍ରଶ୍ନ ନମ୍ବର 19 ଦେଖିବା। ପ୍ରଶ୍ନ ନମ୍ବର 19 କ'ଣ କହିଲା? କୌଣସି ଲୋକକୁ ମୁଠାଏ ବାଲି ଦେଇ ପ୍ରତିଶ୍ରୁତି ଦିଅ, ଏ ବାଲି ତୁମର, ସେ ଲୋକ ଏ ବାଲି ମୁଠାକୁ ସୁନାରେ ପରିଣତ କରିଦେବ। ଏକଥା କିଏ କହିଥିଲେ? ଏକଥା କିଏ କହିଥିଲେ ପିଲାମାନେ? ନା ଆଡାମ ସ୍ମିଥ୍ କହିଥିଲେ ଏକଥା। ପ୍ରଶ୍ନ ନମ୍ବର 20 କହିବା। ଗାନ୍ଧିଜୀଙ୍କର ପ୍ରଧାନ ଆୟୁଧ କ'ଣ ଥିଲା? ଗାନ୍ଧିଜୀଙ୍କର ପ୍ରଧାନ ଆୟୁଧ ଥିଲା ଆନ୍ଦୋଳନ ଏବଂ ଅଭିଯାନ, ରାଜନୀତି ଓ ଅର୍ଥନୀତି ଥିଲା ତାଙ୍କର ପ୍ରଧାନ ଆୟୁଧ। ପ୍ରଶ୍ନ ନମ୍ବର 21 ଦେଖିବା। ଗାନ୍ଧିଜୀଙ୍କର ନାସିତ୍ୱ ବା ଟ୍ରଷ୍ଟିସିପ୍ ନୀତି କାହା ଉପରେ ପ୍ରତିଷ୍ଠିତ ଥିଲା? ତାହା ତାଙ୍କର ଜୀବନ ଦର୍ଶନ ଉପରେ ପ୍ରତିଷ୍ଠିତ ଥିଲା। ପ୍ରଶ୍ନ ନମ୍ବର 22, ଧନୀ ଓ ଶିଳ୍ପପତି ବ୍ୟବସାୟୀମାନଙ୍କର ବଳକା ଲାଭାଂଶ କ'ଣ ପାଇଁ ଖର୍ଚ୍ଚ ହେବ ବୋଲି ଗାନ୍ଧିଜୀ କହିଥିଲେ? ଗାନ୍ଧିଜୀ କାହିଁକି ଏମିତି କହିଥିଲେ? ନା ସେ ସମାଜର ହିତ ପାଇଁ ଏକଥା ସେ କହିଥିଲେ। ପ୍ରଶ୍ନ ନମ୍ବର 23 ଦେଖିବା। ବଳପୂର୍ବକ କାହାର ସମ୍ପତ୍ତି ବାଜ୍ୟାପ୍ତ କରିବା କେଉଁ ପ୍ରକାର ଆଚରଣ ବୋଲି ଗାନ୍ଧିଜୀ କହୁଥିଲେ? ଏ ପ୍ରକାର ଆଚରଣକୁ କ'ଣ ବୋଲି କହିବା? ଏ ପ୍ରକାର ଆଚରଣକୁ ହିଂସା ପ୍ରଣୋଦିତ ଆଚରଣ ବୋଲି ଆମେ କହିପାରିବା। ପ୍ରଶ୍ନ ନମ୍ବର 24, ଗାନ୍ଧିଜୀ କେଉଁ ପତ୍ରିକାରେ ଲେଖା ପ୍ରକାଶ କରୁଥିଲେ? ତାଙ୍କର ପତ୍ରିକା ଥିଲା କ'ଣ? ହରିଜନ ପତ୍ରିକାରେ ସେ ଲେଖା ପ୍ରକାଶ କରୁଥିଲେ। ପ୍ରଶ୍ନ ନମ୍ବର 25 ଦେଖିବା, ଭାରତର ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ପ୍ରଥମ ପଞ୍ଚବାର୍ଷିକ ଯୋଜନା 1951 ମସିହାରେ ଆରମ୍ଭ ହୋଇଥିଲା। ପ୍ରଶ୍ନ ନମ୍ବର 26 ଦେଖିବା, ବର୍ତ୍ତମାନ ଦେଶର ଆୟ ସମ୍ପଦ ବେଶୀ ମାତ୍ରାରେ କାହା ପାଖକୁ ଯାଉଛି? ଆୟର ସମ୍ପଦ କାହା ପାଖକୁ ବେଶୀ ମାତ୍ରାରେ ଯାଉଛି? ସମୃଦ୍ଧମାନଙ୍କ ପାଖକୁ ବେଶୀ ଯାଉଛି। ପ୍ରଶ୍ନ ନମ୍ବର 27, ଠିକ୍ ଶବ୍ଦଟି କିଏ? ଦୀକ୍ଷିତ ଆମେ କେଉଁଭଳି ଲେଖିବା? ଦୀକ୍ଷିତଟି ହେଇଯିବ ଆମର ଅପସନ୍ ଡି, ଦରେ ଦୀର୍ଘ ଇ କ୍ଷରେ ହର୍ଷଇ, ଦୀକ୍ଷିତ। ପ୍ରଶ୍ନ ନମ୍ବର 28 ଦେଖିବା, ଠିକ୍ ଶବ୍ଦଟି କେମିତି ଲେଖିବା? ନିର୍ମୂଳୀ ଶବ୍ଦଟି ଆମେ କେମିତି ଲେଖିବା? ନିର୍ମୂଳୀ ଶବ୍ଦଟି ନିର୍ମୂଳୀ ଅପସନ୍ ସିରେ ଅଛି, ନରେ ହର୍ଷଇ ମରେ ରେଫ ଦୀର୍ଘ ଳ, ନିର୍ମୂଳ ହେବ ନାଇଁ କି? ନିର୍ମୂଳ। ଠିକ୍ ସେମିତି କେଉଁ ଶବ୍ଦଟି କୂଳ ଅର୍ଥକୁ ପ୍ରକାଶ କରୁଛି? କୂଳର ଅର୍ଥ ଆମେ କ'ଣ କହିବା? ଏଠି ଆମର କର ହର୍ଷ ଉକାର ଦିଆଯାଇଛି, କରେ ହର୍ଷ ଦେଲେ ଆମେ କ'ଣ କହିବା? କୂଳ। କୂଳ ହେଇଯିବ ଆମର ସମୂହ ହେଇଯିବ। ପ୍ରଶ୍ନ ନମ୍ବର 30 ଦେଖିବା। ପ୍ରଶ୍ନ ନମ୍ବର 30 କ'ଣ କହିଲା? ପ୍ରଶ୍ନ ନମ୍ବର 30ରେ ଦେଲା, ଯୋଜନାର ମୁଖ୍ୟ ଲକ୍ଷ୍ୟ ପୂରଣ ନ ହେବାର କାରଣ କ'ଣ? ଯୋଜନାର ମୁଖ୍ୟ ଲକ୍ଷ୍ୟ ପୂରଣ ନ ହେବାର କାରଣ କ'ଣ? କାରଣ ହେଉଛି ଆଗ୍ରହ, ଆଭିମୁଖ୍ୟ ଓ ଆନ୍ତରିକତାର ଅଭାବ। ପ୍ରଶ୍ନ ନମ୍ବର 31, ନରମା ରାଷ୍ଟ୍ରର ଲକ୍ଷଣ କ'ଣ ଅଟେ? ନରମା ରାଷ୍ଟ୍ରର ଲକ୍ଷଣ କ'ଣ ନା ସାମାଜିକ ଶୃଙ୍ଖଳାର ଅଭାବ ହେଉଛି ନରମା ରାଷ୍ଟ୍ରର ଲକ୍ଷଣ ନା ପିଲାମାନେ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 32, ବର୍ତ୍ତମାନ ସମାଜରେ କିଏ ସ୍ୱାର୍ଥ ସିଦ୍ଧ କରିପାରୁଛି? କିଏ ସ୍ୱାର୍ଥ ସିଦ୍ଧ କରିପାରୁଛି? ଫଟାଫଟ କମେଣ୍ଟ ବକ୍ସରେ ଜଣାଇଦେବା ପିଲାମାନେ, କାହାର ଉତ୍ତର ଠିକ୍ ହେଉଛି ଦେଖିବା। କାହାର ନା ରାଜନୈତିକ, ଯାହାର ରାଜନୈତିକ କ୍ଷମତା ରହିଛି ତାହାର ହିଁ ସ୍ୱାର୍ଥ ସିଦ୍ଧ ହୋଇପାରୁଛି। ପ୍ରଶ୍ନ ନମ୍ବର 23, କିଏ ବଶିଷ୍ଠଙ୍କର ସମସ୍ତ ପୁତ୍ରକୁ ହତ୍ୟା କରିଥିଲେ? ବଶିଷ୍ଠଙ୍କ ସମସ୍ତ ପୁଅକୁ କିଏ ହତ୍ୟା କରିଥିଲେ? ବିଶ୍ୱାମିତ୍ର ହତ୍ୟା କରିଥିଲେ ନା? ଗୁଡ୍। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 34, ଋଷି ଜଣକ ଜନକଙ୍କୁ କ'ଣ ବୋଲି କହିଥିଲେ? କ'ଣ ବୋଲି କହିଥିଲେ ତାଙ୍କୁ? ଭଣ୍ଡ ଓ ପ୍ରବଞ୍ଚକ ବୋଲି କହିଥିଲେ। ପ୍ରଶ୍ନ ନମ୍ବର 35 ଦେଖିବା, ବିଭିନ୍ନ ସାଧନା ତପସ୍ୟା କର୍ମ କରିବାରେ କ'ଣ ଅଭିପ୍ରେତ ରହିଥାଏ? କ'ଣ ଅଭିପ୍ରେତ ରହିଥାଏ ପିଲାମାନେ? ନା କାମନାର ସିଦ୍ଧି ଏହି ଅଭିପ୍ରେତ ରହିଥାଏ। ପ୍ରଶ୍ନ ନମ୍ବର 36, ସୂକ୍ଷ୍ମତାରେ ଓହଳିଥିବା ତୀକ୍ଷ୍ଣ ଖଡ଼ଗ କାହାର ପ୍ରତୀକ? ସୂକ୍ଷ୍ମ ସୂତାରେ ଓହଳିଥିବା ତୀକ୍ଷ୍ଣ ଖଡ଼ଗଟି କାହାର ପ୍ରତୀକ ଅଟେ? ଏହା ହେଉଛି ଅନାସକ୍ତ ଓ କର୍ମଯୋଗର ପ୍ରତୀକ ଅଟେ। ପ୍ରଶ୍ନ ନମ୍ବର 37, ଆନ୍ଦୋଳନ, ଅଭିଯାନ, ରାଜନୀତି, ଅର୍ଥନୀତି ସକଳ କ୍ଷେତ୍ରରେ କେଉଁ ଦୁଇଟି ତତ୍ତ୍ୱ ଗାନ୍ଧିଜୀଙ୍କର ଆୟୁଧ ଥିଲା? କେଉଁ ଦୁଇଟି ତତ୍ତ୍ୱ ତାଙ୍କର ଆୟୁଧ ଥିଲା? କ'ଣ କ'ଣ କହିବା ପିଲାମାନେ? ନା ସତ୍ୟ ଓ ଅହିଂସା ଗାନ୍ଧିଜୀଙ୍କର ଦୁଇଟି ଆୟୁଧ ଥିଲା ବା ଅସ୍ତ୍ର ଥିଲା। ପ୍ରଶ୍ନ ନମ୍ବର 38 ଦେଖିବା, ନାସୀତତ୍ତ୍ୱ ଅନୁସାରେ କେଉଁମାନଙ୍କୁ ସମ୍ପତ୍ତିରୁ ବଳପୂର୍ବକ ବିଚ୍ୟୁତି କରିବା ଅସଙ୍ଗତ ଥିଲା? କେଉଁମାନଙ୍କୁ ପିଲାମାନେ? ନା ଶିଳ୍ପପତି ଓ ବ୍ୟବସାୟୀମାନଙ୍କୁ। ପ୍ରଶ୍ନ ନମ୍ବର 39, ଗାନ୍ଧିଜୀଙ୍କର ସୋସିଆଲିଜମକୁ କ'ଣ ବୋଲି କୁହାଯାଇପାରିବ ନାହିଁ? କ'ଣ କହିପାରିବାନି ପିଲାମାନେ? ୟୁଟୋପିଆ ବୋଲି କହିପାରିବା ନାହିଁ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 40, କେଉଁମାନେ ଗାନ୍ଧିଜୀଙ୍କର ସମସ୍ତ ରଚନା ଓ ଚିନ୍ତାକୁ ବିଚ୍ଛିନ୍ନ କରି ଉଦ୍ଧାର କରୁଛନ୍ତି? କେଉଁମାନେ ଉଦ୍ଧାର କରୁଛନ୍ତି ପିଲାମାନେ? ଯେଉଁମାନେ ଦାୟାଦମାନେ ଅଛନ୍ତି ସେହିମାନେ ବୋଲି କୁହାଯାଇଛି। ପ୍ରଶ୍ନ ନମ୍ବର 41, ମୁନି ଋଷିମାନେ ଏ ଦେଶର ଡେସ୍ ସୃଷ୍ଟି କରିଥିଲେ। ମୁନି ଋଷିମାନେ ଆମ ଦେଶରେ ଆଧ୍ୟାତ୍ମିକ ସଂସ୍କୃତି ସୃଷ୍ଟି କରିଥିଲେ। ପ୍ରଶ୍ନ ନମ୍ବର 42 ଦେଖିବା, ଜଣେ ରାଜାଙ୍କର ରାଜକୀୟ କର୍ତ୍ତବ୍ୟ କ'ଣ ଅଟେ? ରାଜକୀୟ କର୍ତ୍ତବ୍ୟ କ'ଣ ହେବ ପିଲାମାନେ? ଶାସନ ଓ ଶୃଙ୍ଖଳା। ଡେସ୍ ନଥିଲେ ପ୍ରେରଣା ଆସିବ ନାହିଁ। କ'ଣ ନଥିଲେ ପ୍ରେରଣା ଆସିବ ନାହିଁ ପିଲାମାନେ? ପାରିତୋଷିକ। ପାରିତୋଷିକ ନଥିଲେ ପ୍ରେରଣା କେବେ ଆସିବ ନାହିଁ। ପ୍ରଶ୍ନ ନମ୍ବର 44, ଶିଳ୍ପପତି ଓ ବ୍ୟବସାୟୀମାନେ ଡେସ୍ ଭାବରେ ନାସୀତତ୍ତ୍ୱ ବରଣ କରିନେଲେ। କେଉଁ ଭାବରେ ନାସୀତତ୍ତ୍ୱ ଗ୍ରହଣ କରିନେଲେ? ସ୍ୱତଃପ୍ରବୃତ୍ତ ଭାବେ ସେମାନେ ନାସୀତତ୍ତ୍ୱ ଗ୍ରହଣ କରିନେଲେ। ସେହିଭଳି ଦେଖିବା ପ୍ରଶ୍ନ ନମ୍ବର 45 ଦେଖିବା, ନାସୀତତ୍ତ୍ୱ ଡେସ୍ର ରୂପାନ୍ତର ଅଟେ। ନାସୀତତ୍ତ୍ୱ କାହାର ରୂପାନ୍ତର ଅଟେ ପିଲାମାନେ? ନାସୀତତ୍ତ୍ୱ ହେଉଛି ଅନାସକ୍ତ କର୍ମର ରୂପାନ୍ତର ଅଟେ। ପିଲାମାନେ, ଆମେ 45ଟି ପ୍ରଶ୍ନ ଆଲୋଚନା କରିଛନ୍ତି, ସେଇଥିରୁ ତୁମର କେତେ ନମ୍ବର ଆସିଲା ଆମକୁ କମେଣ୍ଟ ବକ୍ସରେ ଜଣାଇଦେବା। ଏଭଳି FA3 ଓ F4 ଆଉ S2 ପାଇଁ ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓ ନେଇ ଆସିବୁ, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ 95%ରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ଆମ ସହିତ ଯୋଡ଼ି ହୋଇ ରହିବା। ଭିଡ଼ିଓଟି ଭଲ ଲାଗିଥିଲେ ପିଲାମାନେ ହୃଦୟରୁ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା, ସେମାନେ ବି କ୍ଲାସ୍ ବିଷୟରେ ଜାଣିପାରିବେ। ଏଥିସହିତ ଚ୍ୟାନେଲରେ ପ୍ରଥମ ଥର ଥିଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବା। ଫଳରେ ଯେତେବେଳେ ବି ଆମେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବୁ ତୁମ ପାଖରେ ତଥ୍ୟ ପହଞ୍ଚି ପାରିବ। ତୁମର ନମ୍ବର ଆଉ ଜ୍ଞାନ ବଢ଼ାଇବା ଆମ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ। ଆମ ସହିତ ଯୋଡ଼ି ହୋଇ ରହିବା। Thank you.